ନିର୍ବୋଧ।
ମାୟା, ସେ ନିର୍ବୋଧ ନୁହେଁ ମାୟା, ସେ ହେଉଛନ୍ତି କୃଷ୍ଣଙ୍କ ପିତା ବସୁଦେବ, ଯିଏକି ଜାଣିଥିଲେ ଦେବକୀଙ୍କ ଗର୍ଭରେ ଯେଉଁ ଅଷ୍ଟମ ସନ୍ତାନ ଜନ୍ମ ହେବ, ସିଏ ହେବ କଂସର ବିନାଶକାରୀ। ସେ ସେଥିପାଇଁ ଦେବକୀଙ୍କୁ ସବୁ ଭିଟାମିନ୍ ଖାଦ୍ୟ ଖାଇବାକୁ ଦେଇଥିଲେ, ଯଥା କଞ୍ଚା କଦଳୀ, ଚୁନା ମାଛ, ଦେଶୀ ଅଣ୍ଡା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କୃଷ୍ଣ ସେତିକି ମଜବୁତ ହୋଇକି ଜନ୍ମ ହୋଇଥିଲେ, ତାର ଜ୍ୱଳନ୍ତ ଉଦାହରଣ ସେ ଦେଇଛନ୍ତି। ଜନ୍ମ ହେଲା ମାତ୍ରେ ପୂତନା ରାକ୍ଷସୀକୁ ବଧ କରିଛନ୍ତି। ଏଇଠି ଲେଖିଲେ କବି କଣ ନା, କେଡ଼େ ଛନ୍ଦ ଜାଣେ ଲୋ ସଖୀ, ନନ୍ଦ ରାଜାର ସେ ଟିକି ପିଲାଟି। କେଡ଼େ ଛନ୍ଦ ଜାଣେ ଲୋ ସଖୀ, ନନ୍ଦ ରାଜାର ସେ ଟିକି ପିଲାଟି। କେଡ଼େ ଛନ୍ଦ ଜାଣେ ଲୋ ସଖୀ।
ଓଏ, ଓଏ, ପାଲା କାହିଁକି? ତମେ ଏଠି ଗୋଟେ କି ଫାର୍ସ ଚଲେଇଛ? ତମକୁ ମନା କଲା ପରେ ବି ତମେ ଆସି ମୋ ଘରେ ଗୋଟେ ଫାର୍ସ ଚଲେଇଛ।
ଦେଖନ୍ତୁ ଆଜ୍ଞା, ଇଏ ଫାର୍ସ ନୁହଁ, ଇଏ ହଉଛି ପାଲା ଆଉ ଡ୍ରାମାର ସମ୍ମିଶ୍ରଣରେ ଏକ ନୂଆ ଆବିଷ୍କୃତ ସଂସ୍ଥା, ନୂଆ ହାଇବ୍ରିଡ ସଂସ୍ଥା, ଯାହାର ନାଁ ହଉଛି ଡ୍ରାମା।
ଓଏ, ତମକୁ ମୁଁ ପୁରା ମନା କରିଥିଲି ମୋ ଘରକୁ ଆସିବା ପାଇଁ।
ଆପଣ ଜାଣିଲେ ବି ପାରିବେନି ଆଜ୍ଞା, କାରଣ ରାମାୟଣରେ ଦୁଷ୍ଟ ରାବଣ ଚେଷ୍ଟା କରି ବି କଂସ ଠାରୁ, ରାମଙ୍କ ଠାରୁ ସୀତାଙ୍କୁ ଅଲଗା କରିପାରିନଥିଲେ। ତେଣୁ ଆପଣ କୌଣସି ପ୍ରକାର ଚେଷ୍ଟା କଲେ ବି ଆମକୁ ଅଲଗା କରିପାରିବେନି, ଆମ ସଂସ୍ଥାରେ ବିଶୃଙ୍ଖଳା ସୃଷ୍ଟି କରିପାରିବେନି। ବୋଲ ରାମଚନ୍ଦ୍ର ଭଗବାନ କି ଜୟ।
ଆମର ମୁଷ୍ଟିକ ଗଛରେ ବନ୍ଦୀ କରିବାକୁ ମୋର
ଧୀରେ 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 ମାୟା, ଧୀରେ ଧୀରେ। ବିଶୃଙ୍ଖଳା ଆମର କରନି ନାହିଁ, ଶୃଙ୍ଖଳା ରକ୍ଷା କର। ଯାହା ହେଇଛି ବରକୁ କମିଟି ବାଲା ବୁଝିବେ।
ଓଏ, ପାଲା କାହିଁକି?
କଣ?
ସେ ମୋ ଭଉଣୀ ମତେ ହାଣିବାକୁ ଆଇଲାଣି, ତମେ କହୁଛ ବଡ଼ଗୁଣ କମିଟି ବାଲା ବୁଝିବେ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ ଆଖୁ ଆଖୁ ହେଇକି ଅଛି ସେ ଜମି ମାଲିକର। ଯୋଉଠୁ ଆଖୁରୁ ପରିବର୍ତ୍ତନ ହେଇ ସେ ଗୁଡ଼ କିମ୍ବା ଚିନି ହେଇଛି, ସେ କାହାର?
କାହାର?
ଇଏ ଜନ୍ଦା କିମ୍ବା ପିମ୍ପୁଡ଼ିର। ଇଏ ନହେଲେ କୋଉ ରୋଷେଇ ଘରର। ତେଣୁକରି ଏଠି ଚିନ୍ତା କରିବାକୁ ପଡିବ, ଆପଣଙ୍କ ଭଉଣୀ ଆଖୁରୁ ପରିବର୍ତ୍ତନ ହେଇକି କଣ ହେଇଛି, କଣ ହେଇଛି?
ଚିନି।
ଓଏ, ପାଲା କାହିଁକି? ତମ କଥା ଅନୁସାରେ ଯଦି ମୋ ଭଉଣୀ ଗୁଡ଼ କି ଚିନି ହେଲା, ମୁଁ ଲକ୍ଷଣ ଦେଖାଇ ତା ଚାରିପଟେ ଗାର ପଡ଼ିବ ନାଇଁ ତ ଡିଟିପି ହେଇ ତା ଉପରେ ଢାଳି ହେଇଛି, ତାକୁ ଆଉ ଜନ୍ଦା କି ପିମ୍ପୁଡ଼ି ଲାଗିବେନି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆପଣ ଆମ ସଂସ୍ଥାରେ ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ଆମ ସଂସ୍ଥା କେମିତି ଉତ୍ତର ଉନ୍ନତର ହବ, ସେଥିପାଇଁ ଆମକୁ କିଛି ଅର୍ଥ ସାହାଯ୍ୟ କରନ୍ତୁ।
ଓଏ, ପାଲା କାହିଁକି?
କଣ?
ମୁଁ ତମର କୋଉ ଅଙ୍ଗକୁ ଧରିବି କହିଲ? ମୁଁ ତମକୁ ହାତ ଯୋଡ଼ି ନେଇ ହେଇ କହୁଛି, ତମେ ଏଠିକି ଆଉ ଆସିବନି କି ମୋ ଭଉଣୀ କି ସେ ଡ୍ରାମ ପାଲାରେ ମିଶେଇବ।